ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 19 ତାରିଖ 2021 ମସିହା, କୁମ୍ଭ 8 ଦିନ, ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଶୁକ୍ରବାର। ଆଜି ହେଉଛି କୃତିକା ନକ୍ଷତ୍ର, ମେଷଚନ୍ଦ୍ର, 10ଟା 35 ପରେ ବୃଷଚନ୍ଦ୍ର ଆରମ୍ଭ ହୁଏ, ଯାହା ହେଉଛି ମାଘ ସପ୍ତମୀ ନାମରେ ପରିଚିତ। ଆମର ଓଡ଼ିଶାରେ ପୁରପଲ୍ଲୀରେ ଚନ୍ଦ୍ରଭାଗା ସ୍ନାନ ହୁଏ ଏବଂ ସମସ୍ତେ ସ୍ନାନ କରିବା ପାଇଁ ସେଠାକୁ ଯାଇଥାନ୍ତି ବା ପୁଣ୍ୟ ଅର୍ଜନ କରିବା ପାଇଁ ଚନ୍ଦ୍ରଭାଗା କୂଳରେ ଏକତ୍ରିତ ହୋଇଥାନ୍ତି। ଆଜିର ଅମୃତ ସମୟ ବା ଶୁଭ ସମୟ ପ୍ରାତଃ 6 ଘଣ୍ଟା 15 ମିନିଟ୍ ଠାରୁ 7 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 19 ମିନିଟ୍ ଠାରୁ 5 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅଶୁଭ କାଳ ଦିବା 9 ଘଣ୍ଟା 7 ମିନିଟ୍ ଠାରୁ 11 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ, ମୀନ ରାଶିର ଘାତବାର ଏବଂ ମେଷ ଓ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 19 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କର୍ମକ୍ଷେତ୍ରରେ ଆଗଭର ରହିଥାନ୍ତି। ବିଭିନ୍ନ ପ୍ରକାର ବିଦ୍ୟା, କଳା ବିଦ୍ୟା, ଖେଳକୁଦରେ ମଧ୍ୟ ଦକ୍ଷତା ଅର୍ଜନ କରିଥାଇଥାନ୍ତି, ରକ୍ଷଣଶୀଳ ହୋଇଥାନ୍ତି, ଜ୍ଞାନୀ ଗୁଣୀ ହୋଇଥାନ୍ତି, ପାଣ୍ଡିତ୍ୟରେ ବିଶେଷ ଭାବରେ ଯଶ ଅର୍ଜନ କରିଦେଇଥାନ୍ତି ଏବଂ ଅମୃତ ହସ୍ତା ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ପ୍ରଥମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି ଚିତ୍ତ ଚଞ୍ଚଳ ରହିବ। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି କୁତ୍ସିତ କାମ କରିଦେଇପାରନ୍ତି, କିଛି ଖରାପ କାମ କରିବା ହେଉ ବା କିଛି ଅର୍ଥ ଶ୍ରାଦ୍ଧ ମଧ୍ୟ କରିଦେଇପାରନ୍ତି। ପଇସା ନଥିଲେ ମଧ୍ୟ ଲୋନ୍ କରିବା ବା ଋଣ କରିବା ବା ଧାର ଆଣି କିଛି ଅନୁଚିତ କର୍ମରେ ଖଟାଇ ଦେଇଥାନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ, ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହୋଇଯାଇପାରେ। କ'ଣ କରିବେ ଆପଣ ଚିନ୍ତା କରିପାରିବେ ନାହିଁ, ଯେଉଁଥିପାଇଁ ଆପଣ କିଛି ଲସ୍ କରିପାରିବେ ବା ଆପଣଙ୍କର ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଗାଳିମନ୍ଦ କରିଦେଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଯାନବାହନ ଚାଲୁଛି ତାହେଲେ କିଛି ଲସ୍ ଦେଖାଯାଇପାରିବ। ହୋଟେଲ ରେଷ୍ଟୁରାଣ୍ଟ ଆପଣ କିଛି କରିଛନ୍ତି, ଭୋଜନାଳୟ କରିଛନ୍ତି, ତାହେଲେ ବି ଆଜିକା ଦିନରେ କିଛି ଖରାପ ପିରିୟଡ଼ ଆସିବ ବା ଖରାପ ସମୟ ଆସିବ ବା କିଛି ଅର୍ଥ ଶ୍ରାଦ୍ଧ ହେଇଯିବ ବା କିଛି କମ୍ ଆୟ ହେବ। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସଙ୍କଟମୋଚନ ହନୁମାନ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ନିଜର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ, ନିଜର ଦାୟିତ୍ୱବାନ ଯୋଗୁଁ କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରିବେ। ଆପଣ ଯଦି ଏଜୁକେସନ୍ ବିଭାଗରେ ଅଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଶ ବାହାରେ ରହୁଛନ୍ତି ବା ରାଜ୍ୟ ବାହାରେ ରହୁଛନ୍ତି, କିଛି ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ବି ଆପଣ ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ବୃଦ୍ଧି ହେବ ଏବଂ ଇନକମ୍ ଆପଣଙ୍କର ବଢ଼ିଯାଇପାରିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶୁଭତ୍ୱ ପ୍ରଦାନ କରିପାରିବ, ମାନସିକ ଶାନ୍ତି ମିଳିବ, ଘରେ ସମସ୍ତେ ଏକତ୍ରିତ ହୋଇଯାଇପାରିବେ, କିଛି ବନ୍ଧୁବାନ୍ଧବଙ୍କର ଆଗମନର ସୂଚନା ମିଳେ, ଶୁଭ ଖବର ମିଳିଯାଇପାରିବ ଏବଂ ସୁସ୍ୱାଦୁ ଭୋଜନ ମଧ୍ୟ ଆପଣ କରିଦେଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, କିଛି ମାଲିମକଦ୍ଦମା ରହିଛି ଆପଣଙ୍କର ତାହା ତୁଟି ଯାଇପାରିବ ବା ତାହା ସମାଧାନ ହେଇଯାଇପାରିବ। ଆପଣଙ୍କର ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରିପାରିବେ। ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ ଏବଂ ଗୀତାର ପଞ୍ଚଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦିତା ଘଟିବ, ଶତ୍ରୁମାନଙ୍କ ସହିତ ଆପଣ କବଳିତ ହେଇଯାଇପାରିବେ, ଶତ୍ରୁମାନେ ଆପଣଙ୍କୁ ହାରାସମେଣ୍ଟ କରିଦେଇପାରିବେ। କୌଣସି ନା କୌଣସି କାରଣରୁ କିଏ ଆପଣଙ୍କୁ ଧୋକା ଦେଇଥିବ, ଦୀର୍ଘ ଦିନର ସମୟ ଅତିକ୍ରାନ୍ତ କରିସାରିବା ପରେ ଆପଣଙ୍କ ସହିତ ଧୋକା ହେଇସାରି।
ପରେ ମାନସିକ ଦୁଶ୍ଚିନ୍ତାରେ ଆପଣ ଭାଙ୍ଗି ପଡ଼ିପାରନ୍ତି। ଏବେ ଆମେ ଦେଖିବା ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ। ପିଲାମାନେ ମାନସିକ ଭାରସାମ୍ୟ ହରାଇ ପାରିବେ, କିଛି କଥାବାର୍ତ୍ତା କରିବେ ନାହିଁ, କାହା କଥା ଶୁଣିବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ମୌଜ ମଜଲିସରେ ସମୟ ମଧ୍ୟ ଆଜି ଅତିବାହିତ କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ଚାକିରି କରିଛନ୍ତି, ଏଗ୍ରିକଲଚର ଫାର୍ମ ହାଉସ୍ କିଛି କରିଛନ୍ତି ବା ଗୋପାଳନ ଇତ୍ୟାଦି, ମାଛ ଚାଷ ଇତ୍ୟାଦି କରୁଛନ୍ତି, ତାହେଲେ ବି ଆପଣଙ୍କର କିଛି ଲସ୍ ହେଇଯାଇପାରିବ, ଅର୍ଥାତ୍ ଆପଣଙ୍କର ଆୟଠାରୁ ବ୍ୟୟ ଅଧିକା ହେଇଯାଇପାରିବ। କେହି ଶତ୍ରୁମାନେ ଆପଣଙ୍କୁ ହାରାସମେଣ୍ଟ କରିପାରନ୍ତି, ଠିକ୍ ସମୟରେ ଆପଣ କିଛି ଠିକ୍ ଜିନିଷ ପାଇନପାରନ୍ତି ଏବଂ ଅର୍ଥାଭାବର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ ପ୍ରଚୋଦୟାତ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶି ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ପ୍ରତିଦ୍ୱନ୍ଦିତା ଘଟିଲେ ମଧ୍ୟ ଆପଣ ବିଜୟୀ ଲାଭ ହେବେ। ଶତ୍ରୁମାନେ ଆପଣଙ୍କର ପରାଜିତ ହେଇଯାଇପାରିବେ, ଶତ୍ରୁମାନେ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଆପଣ ଯେକୌଣସି ଜିନିଷ ଚାହିଁବେ କରିଦେଇପାରିବେ ଏବଂ ମାନସିକ ସ୍ଥିତି ଠିକ୍ ରହିବ। ସମସ୍ତଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା ଯୋଗୁଁ ଆପଣଙ୍କର ନାଁ ବେଶ ବଢ଼ିଯାଇପାରିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ପାଦ ଦେଉଛନ୍ତି, ଭଲ କରିପାରିବେ, ସମସ୍ତଙ୍କର ସାହାଯ୍ୟ କରିପାରିବେ, ସମସ୍ତଙ୍କର ବ୍ଲେସିଂସ୍ ଆପଣଙ୍କ ଉପରେ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆପଣଙ୍କୁ ନିଯୁକ୍ତି କରାଯାଇପାରିବ ଏବଂ ଯଦି ସୋସିଆଲ ୱାର୍କ କରୁଛନ୍ତି, ସାହାଯ୍ୟ ଯୋଗୁଁ ସମସ୍ତେ ଖୁସି ହେଇଯାଇପାରିବେ। କିଛି ଆପଣ ଜମିବାଡ଼ି ହେଉ, କିଛି ଅଳଙ୍କାର ମଧ୍ୟ କ୍ରୟ କରିବାର ଦେଖାଯାଇଥାଏ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ ବା ଆପଣ ରାଜନୀତିରେ ଠିଆ ହେଇଛନ୍ତି, ଭଲ କରିଦେଇପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ ଏବଂ କିଛି କର୍ମକ୍ଷେତ୍ରରେ ଅଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ଅଛନ୍ତି, ଅର୍ଥ ଦେଣନେଣ ସଂସ୍ଥାରେ ଅଛନ୍ତି ବା କିଛି ଇନଭେଷ୍ଟ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଦେଇପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଜ୍ୟେଷ୍ଠାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ଅଛନ୍ତି, କିଛି ସିଭିଲ୍ ସର୍ଭିସ୍ କରିଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ କର୍ମକ୍ଷେତ୍ରରେ ଆପଣଙ୍କର ବାଧା ଆସିପାରିବ, ଅବଷ୍ଟ୍ରାକିଲ୍ ଆସିପାରିବ। କିଛି କାମ କରିବାକୁ ଯାଉଛନ୍ତି, ସେଥିରେ ମାନସିକ ଦୁଶ୍ଚିନ୍ତା ଭରି ରହିବ। କୌଣସି ନା କୌଣସି କେହି ନା କେହି ଜଣେ କମ୍ପ୍ଲେନ୍ କରିଦେଇପାରିବେ, ଯାହାଫଳରେ ଆପଣଙ୍କ ଉପରେ ବାଧା ସୃଷ୍ଟି ହେବ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରିବ। ଆପଣଙ୍କ ଯଦି ଘର ଭିତରେ ରହିଛନ୍ତି, ତାହେଲେ ଘର ଭିତରେ କାହାରି ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ, ଗୁରୁଜନମାନେ ଅସନ୍ତୁଷ୍ଟ ହେଇଯାଇପାରିବେ, ଯାନବାହନରେ କିଛି କ୍ଷତିଗ୍ରସ୍ତ ହେଇଯାଇପାରିବେ ଏବଂ ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି କୁତ୍ସିତ କାର୍ଯ୍ୟରେ ମନ ଦେଇପାରନ୍ତି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, କିଛି ହୋଟେଲ କରିଛନ୍ତି, ରେଷ୍ଟୁରାଣ୍ଟ କରିଛନ୍ତି, ତାହେଲେ କିଛି ଆପଣଙ୍କର ବ୍ୟବସାୟରେ ହାମ୍ପର ଘଟି ଯାଇପାରିବ, ଆୟଠାରୁ ବ୍ୟୟର ଭାର ବଢ଼ି ଯାଇପାରିବ, ମାନସିକ ଦୁଶ୍ଚିନ୍ତା ଘଟି ଯାଇପାରିବ। ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେ କାର୍ଯ୍ୟ କରିପାରିବେ ନାହିଁ। ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପ୍ରଭାକରାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଧାର୍ମିକ ଚିନ୍ତାଧାରା ଆସିପାରିବ, ଦୈନନ୍ଦିନ ଜୀବନରେ କିଛି ପରିବର୍ତ୍ତନ ଘଟିଯାଇପାରିବ। କୌଣସି ନା କୌଣସି ମହଲରେ କେହି ଆପଣଙ୍କୁ ସାହାଯ୍ୟ କରିଦେଇପାରିବେ, କୌଣସି ବ୍ୟକ୍ତି ବିଶେଷଙ୍କ ଯୋଗୁଁ ଆପଣ ଉନ୍ନତି କରିଦେଇପାରିବେ ଏବଂ ଧର୍ମ ପରାୟଣ ହେବେ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆଜି ଆପଣ ଯୋଗ ଦେଇପାରିବେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ସୁସ୍ୱାଦୁ ଭୋଜନ କରିବେ, କିଛି ବନ୍ଧୁ ଦର୍ଶନ ହେଇଯାଇପାରିବ, କୌଣସି ଜାଗାକୁ ଯାଉଛନ୍ତି ସକ୍ସେସ୍ ହେଇଯାଇପାରିବେ। ପିଲାମାନେ ପରୀକ୍ଷା ଦେଉଛନ୍ତି, ତାହେଲେ ସେଥିରେ ସକ୍ସେସ୍ ହେବେ ଏବଂ ପାଠପଢ଼ାରେ ମନ ଦେଇପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଶତ୍ରୁ କେହି ରହିବେ ନାହିଁ। ଧର୍ମ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ଧାର୍ମିକ ତୀର୍ଥସ୍ଥଳକୁ ବୁଲିବାକୁ ଯାଇପାରିବେ ଏବଂ କିଛି ଧର୍ମ କାର୍ଯ୍ୟ କରିବା ପାଇଁ ଆପଣ ନିଷ୍ପତ୍ତି ନେବେ ଏବଂ ସତ୍ ମାର୍ଗରେ ପରିଚାଳିତ ହେଇଯାଇପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ କିଛି ହନୁମାନ ଚାଳିଶା ପାଠ କରିବା ସହିତ ରାଶି ଲଡ଼ୁ ଭୋଗ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମ ଗୋଟିଏ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ନୈଋତ୍ୟ ଦିଗରେ କୂଅ ରହିଛି, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରି କହିବି, ଯଦି ନୈଋତ୍ୟ ଦିଗରେ କୂଅ ରହିଛି ତାହେଲେ ଆପଣ ଦେଖିବେ କୁଣ୍ଡଳୀରେ ରାହୁ ଏବଂ ଚନ୍ଦ୍ରଙ୍କର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିଛି। ଯଦି କୂଅ ରହିଛି ତାହେଲେ ଗୃହସ୍ୱାମୀ ଅକାରଣରେ ଭୟଗ୍ରସ୍ତ ହୋଇଯାଇପାରିବ, ମାନସିକ ଚିନ୍ତାରେ ସଦାସର୍ବଦା ପୀଡ଼ିତ ରହିବ। ଏଥିପାଇଁ ଆପଣ ନୈଋତ୍ୟ ଦିଗରେ କୂଅ କରନ୍ତୁ ନାହିଁ। ଯଦି କୂଅ ଆପଣ କରିଦେଇଛନ୍ତି ତାହେଲେ ମନେ ରଖନ୍ତୁ ଉତ୍ତର ଈଶାନ୍ୟ କୋଣରେ ଆପଣ ଗୋଟିଏ ଟାଙ୍କି କରନ୍ତୁ, ଟାଙ୍କିରେ ସଦାବେଳେ ପାଣି ଫୁଲ୍ କରି ରଖନ୍ତୁ ଏବଂ ଗୋଟିଏ ଛୋଟିଆ କଳସରେ ପାଣି ରଖି ଉତ୍ତର ଦିଗରେ ରଖନ୍ତୁ, ଯେଉଁ ପାଣିରୁ ଚଢ଼େଇମାନେ ପିଇପାରିବେ ବା ପଶୁପକ୍ଷୀମାନେ ପିଇପାରି ଆପଣଙ୍କ ଉପରେ କିଛି ଆଶୀର୍ବାଦ ମଧ୍ୟ ପ୍ରଦାନ କରିପାରିବେ। ଏହା କରିଲେ ଆପଣଙ୍କର ଏହି ଜନିତ ବାସ୍ତୁଦୋଷ ଧୀରେ ଧୀରେ କଟିଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ତୁଳା ରାଶି। ତୁଳା ରାଶିରେ ଆମେ ଦେଖିବା ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଆଘାତ ମିଳିବ, ଚିନ୍ତାଗ୍ରସ୍ତ ହୋଇଯାଇପାରିବେ ଓ କିଛି ପେଟଜନିତ ବା ଅଣ୍ଟା ତଳକୁ ରୋଗ ଦେଖାଯାଇପାରିବ, ମାନସିକ ଦୁର୍ଘଟଣା ଘଟିଯାଇପାରିବ ଏବଂ କିଛି ଜର୍ଜରିତ ହୋଇଯାଇପାରିବେ, ଶତ୍ରୁମାନେ କବଳିତ କରିଦେଇପାରିବେ, ଅଯଥା କଥାରେ ବିରକ୍ତି ଭାବ କରି ସମସ୍ତଙ୍କ ସହିତ କୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାରରେ ସୁଖ ଶାନ୍ତି ରହିବ ନାହିଁ, ଧନହାନି ଘଟିବ, ନିନ୍ଦା ଅପବାଦ ଘଟିବ, କିଛି ଜିନିଷ ଚୋରି ହୋଇଯାଇପାରେ ବା କିଛି ଜିନିଷ ହଜିଯାଇପାରେ, କିଛି ଜିନିଷ ଭାଙ୍ଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରିବ, କିଛି ଜିନିଷ ଚୋରି ହୋଇଯାଇପାରିବ, ଆପଣ ଆକ୍ରୋଶମୂଳକ ଶିକାର ହୋଇଯାଇପାରନ୍ତି ବା କେହି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିଦେଇପାରନ୍ତି ବା ଅଫିସରେ ଆପଣଙ୍କୁ କୈଫିୟତ ତଲାବ କରିବାକୁ ମଧ୍ୟ ପଡ଼ିଯାଇପାରେ। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ସ୍ୱାଚ୍ଛନ୍ଦ୍ୟ ରହିପାରିବ, ଘର ଭିତରେ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ, ଅଳଙ୍କାର ହେଉ ବା କୌଣସି ଜିନିଷ ହେଉ ଆପଣ କ୍ରୟ କରିପାରିବେ, ସମସ୍ତଙ୍କ ସହିତ ଏକତ୍ରିତ ଭାବରେ ସମୟ ଅତିବାହିତ କରିଦେଇ ପାରିବେ, ପିଲାମାନଙ୍କର ମାନ୍ୟତା ରହିବ, ପାଠପଢ଼ାରେ ମନ ଦେବେ ଏବଂ ଗୁରୁଜନ ବର୍ଗରେ ଆପଣଙ୍କର ଆଶୀର୍ବାଦ ମଧ୍ୟ ରହିପାରିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ, କିଛି ଭୂ ସମ୍ପଦ ଲାଭ ହେବ, ଜଳ ସମ୍ପଦ ଲାଭ ହେବ। ଏତଦ୍ ବ୍ୟତିରେକ ଆପଣଙ୍କର କିଛି ପ୍ରମୋସନ୍ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ପରିବାରରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି କିଛି ଜିନିଷ ଆପଣଙ୍କର ବାକି ରହିଯାଇଛି ବା ପେଣ୍ଡିଂ ରହିଛି ମିଳିଯାଇପାରିବ। ଅର୍ଥ ଯଦି କିଛି ସରକାରଙ୍କ ଉପରେ ରହିଛି ମିଳିଯାଇପାରିବ। କିଛି ବ୍ୟାଙ୍କିଂ ସେକ୍ଟର ଆପଣଙ୍କର କ୍ଲିୟର ହୋଇଯାଇପାରିବ। ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ବିଛା ରାଶିର ଘାତବାର ହୋଇଥିବାରୁ ଏବଂ ଘାତ ଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ଆଜି ଦିନଟି ବିଶେଷ ଭାବରେ ଅଘଟଣ ଘଟିଯାଇପାରିବ ବା କୌଣସି ସମସ୍ୟା ସୃଷ୍ଟି ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ହିରିଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚମୁଖ ସ୍ତମ୍ଭ ଜିହ୍ୱା କିଳୟ କଳୟ ବୁଦ୍ଧିନାଶ ହ୍ରିଂ ଓମ୍ ସ୍ୱାହା ଉକ୍ତ ମନ୍ତ୍ରଟିକୁ ପଢ଼ନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନେ କିଛି ଋଣ ବଢ଼ି ଯାଇପାରିବ, ଶତ୍ରୁତା ସୃଷ୍ଟି ହୋଇଯାଇପାରିବେ, କୌଣସି ବ୍ୟକ୍ତି ଆପଣଙ୍କର କିଛି କ୍ଷତି ଘଟାଇ ପାରନ୍ତି ବା ଆପଣଙ୍କ ବିରୁଦ୍ଧରେ କିଛି ସ୍ଲୋଗାନ କରିପାରନ୍ତି, ଆପଣଙ୍କର ନାଁ ଅପବାଦକୁ ଚାରିଆଡ଼େ ପ୍ରକଟ କରିଦିଅନ୍ତି, ଯାହାଫଳରେ ଆପଣଙ୍କ ମାନସିକ ଅସ୍ଥିରତା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଘର ଭିତରେ ଶତ୍ରୁତା ସୃଷ୍ଟି ହେବେ, ଘରେ କେହି ଲୋକ ଆପଣଙ୍କର ଭିତରେ ଷଡ଼ଯନ୍ତ୍ର ରଚନା କରିପାରନ୍ତି ବା କଳହ ଲଗାଇ ଦିଅନ୍ତି, ଯାହାଫଳରେ ଆପଣ ବାଡ଼ିଆ ବାଡ଼ି ହେଇଯାଇପାରିବେ, ଘର ଭିତରେ କଳିକଜିଆ ହେଇଯାଇପାରିବ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ, ଅର୍ଥହାନି ହେବ, ନିନ୍ଦା ଅପବାଦ ରହିବ ଏବଂ କିଛି କ୍ଷତି ଘଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଅଛି, ବିଜନେସ୍ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଅଛି, ଅଳଙ୍କାର ବିଜନେସ୍ ଚାଲିଛି, କିଛି ବସ୍ତ୍ରର ବିଜନେସ୍ ଚାଲିଛି ଇତ୍ୟାଦି, ତାହେଲେ ଆଜିକା ଦିନରେ କିଛି ବ୍ୟବସାୟ ଭଲ ହେବ ନାହିଁ, ଆୟଠାରୁ ବ୍ୟୟର ଅଧିକା ପରିମାଣ ହେଇଯାଇପାରିବ, କେହି ବାକି ନେଇପାରନ୍ତି, କେହି ଆପଣଙ୍କ ଠାରୁ ଟଙ୍କା ନେଇ ନ ଦେଇପାରନ୍ତି ବା କିଛି କହିଲା ମାନେ ଶତ୍ରୁତା ଲାଗି ରହିବ ଏବଂ ମାଲିମକଦ୍ଦମା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ ଏବଂ ଧନୁରାଶିରେ ଆଜି ଘାତବାର ହେଇଥିବାରୁ ବିଶେଷ ଭାବରେ ପ୍ରଭାବ ପଡ଼ିବ। ତେଣୁ ଏଥିପାଇଁ ଆପଣ ମା ଉଗ୍ରତାରାଙ୍କୁ ପୂଜା କରନ୍ତୁ, କିଛି ଦର୍ଶନ କରନ୍ତୁ ଏବଂ ଐଂ ସରସ୍ୱତୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣମୟ ହେଇଯାଇପାରିବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, କିଛି ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରିବ ବା ଆପଣଙ୍କୁ କେହି ଧର୍ମରେ କିଛି ପ୍ରଦାନ କରି ଦେଇପାରିବ ବା ପୋଷ୍ୟପୁତ୍ର କରି ଆପଣଙ୍କୁ କିଛି ଅର୍ଜନ ଟଙ୍କା ମଧ୍ୟ ଦେଇପାରିବ। ସେଥିପାଇଁ ଆପଣ ଧର୍ମ ଧନ ମଧ୍ୟ ଅର୍ଜନ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ ଶାନ୍ତି ଶୃଙ୍ଖଳା ରହିପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, କିଛି ଭୁଲ କରିବେ ନାହିଁ, ପିତାମାତାଙ୍କୁ ମାନିବେ, ଗୁରୁଜନମାନଙ୍କୁ ମାନିବେ। ଏତଦ୍ ବ୍ୟତିରେକ କିଛି ଶୁଭ ସମାଚାର ମିଳିଯାଇପାରିବ, କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି ବା ଆପଣଙ୍କୁ କିଛି ଅକସ୍ମାତ ଧନ ଧର୍ମ ପ୍ରାପ୍ତି ହେବାର ମଧ୍ୟ ସୁଯୋଗ ମିଳିଯାଇପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଉନ୍ନତି କରିପାରିବେ ଏବଂ ଯଦି ରାଜନୀତି କରୁଛନ୍ତି ତାହେଲେ ମଧ୍ୟ ଟପ୍ ଲେବୁଲକୁ ଯାଇପାରିବେ, କିଛି ପଦବୀ ପ୍ରାପ୍ତି ଆପଣଙ୍କୁ ହୋଇଯାଇପାରିବ ବା କିଛି ସଂଗଠନମୂଳକ କାମ କରୁଛନ୍ତି, ଆପଣଙ୍କ କଥା ସରକାର ଶୁଣିପାରିବେ, ଆପଣଙ୍କ ଅନୁଯାୟୀ କିଛି କାମ କରିପାରିବେ, ଯାହା ଯୋଗୁଁ ଆପଣ ଡେଭଲପ୍ ହେବା ସହିତ ସମାଜର ମଧ୍ୟ ଡେଭଲପ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ଓମ୍ ହ୍ରିଂ ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଲସ୍ ହେଇଯାଇପାରେ, ଆକ୍ସିଡେଣ୍ଟ କିଛି ଘଟିଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, ବାଟରେ ଯାଉଛନ୍ତି କେହି ଆକ୍ରମଣ କରିପାରନ୍ତି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଆକ୍ରମଣ କରିବା ସହିତ ଆପଣଙ୍କର ଧନହାନି, ନିନ୍ଦା ଅପବାଦ ରହିବାର ମଧ୍ୟ ସୁଯୋଗ ମିଳିଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦିତା ଘଟିବ, ଚେୟାର ପୋଜିସନ୍ ପାଇଁ ଆପଣ ଦୁହିଁଙ୍କ ଭିତରେ କଳହ ଲାଗିଯାଇପାରିବ। ଆପଣ ଯଦି କିଛି ଭଲ କାମ କରୁଛନ୍ତି ତାହେଲେ ଆପଣଙ୍କ ଅପୋଜିଟ୍ ପାର୍ଟି ତାକୁ ବିରୋଧ କରିଦେଇପାରିବେ, ଆପଣଙ୍କର କିଛି ଲସ୍ କରିଦେଇପାରିବେ, ମାନସିକ ଅସ୍ଥିରତା ରହିଯାଇପାରିବ। କିଛି କମ୍ପାନୀ କରିଛନ୍ତି ବା କିଛି ଲୋକଙ୍କୁ ରଖି କାମ କରୁଛନ୍ତି, ସେଇମାନେ ହିଁ ଆପଣଙ୍କୁ ଧୋକା ଦେଇପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଗୁରୁଜନମାନେ ଅସନ୍ତୋଷ ରହିଯାଇପାରିବେ, କିଛି ଲସ୍ ଦେଖାଯିବ, ଗୁରୁଜନ ମହଲରେ କିଛି ରୋଗାକ୍ରାନ୍ତ ହେଇଯିବେ, ପିଲାମାନେ କଥା ମାନିବେ ନାହିଁ, କଥା ଶୁଣିବେ ନାହିଁ ଏବଂ ଯଦି କୌଣସି ଜାଗାକୁ ଯାଇଛନ୍ତି ଏବଂ ଆପଣଙ୍କ ବିରୁଦ୍ଧରେ ପାଟି ଖୋଲିବାକୁ ମଧ୍ୟ ସାହସ କରିଦେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କନକ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ, କିଛି ଜଏଣ୍ଟରେ ବିଜନେସ୍ କରିପାରିବେ, ସାଙ୍ଗସାଥିମାନଙ୍କ ସହିତ ଆପଣ କିଛି ବିଦେଶ ଯାତ୍ରା କରିଦେଇପାରିବେ ବା ଆପଣଙ୍କର କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି ସେଥିରେ ଲାଭବାନ ହେଇଯାଇପାରିବେ। ଏତଦ୍ ବ୍ୟତିରେକ ଆପଣ କିଛି ଜମିବାଡ଼ି କ୍ରୟ କରିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କେହି ଶତ୍ରୁ ରହିବେ ନାହିଁ। ଯଦି ଆପଣ ମେଡ଼ିକାଲ ଲାଇନରେ ଅଛନ୍ତି ବା ମିଡ଼ିଆ ଲାଇନରେ ଅଛନ୍ତି ବା ଆପଣ କିଛି ଏଜୁକେସନ୍ ଲାଇନରେ ଅଛନ୍ତି ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ, ମାନ ପ୍ରଶଂସା ବୃଦ୍ଧି ହୋଇପାରିବ ଏବଂ ଆପଣ ଯଦି କୌଣସି କାମକୁ ଯାଉଛନ୍ତି ସେ କାମରେ ହାତ ଦେଲେ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଭୂମିବାଡ଼ି ମଧ୍ୟ କ୍ରୟ କରିପାରିବେ। ଏତଦ୍ ବ୍ୟତିରେକ ଆପଣ କିଛି ଯଦି ବସ୍ତ୍ରର ବିଜନେସ୍ କରୁଛନ୍ତି ବା କିଛି ସୁନା ଅଳଙ୍କାର ବିଜନେସ୍ କରୁଛନ୍ତି, କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ତାହେଲେ ଆଜିକା ଦିନରେ ଯଥେଷ୍ଟ ରୋଜଗାର କରିପାରିବେ ଏବଂ କିଛି ଦାନ ମଧ୍ୟ କରିଦେଇପାରିବେ। ସମସ୍ତଙ୍କ ପ୍ରତି ସହଯୋଗ ମଧ୍ୟ ତାଙ୍କର ରହିବ। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ କେବଳ ଘାତବାର ହେଇଥିବା ହେତୁ ମୀନ ରାଶିର ସାମାନ୍ୟତମ ଆକ୍ସିଡେଣ୍ଟ ଘଟିଯାଇପାରେ ବା କୌଣସି ଯାନବାହନରେ ଦୁର୍ଘଟଣା ଘଟିଯିବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, କିଛି ରାଶି ଲଡ଼ୁ ଭୋଗ କରନ୍ତୁ ଏବଂ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ପାଣି ଲାଗି କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣମୟ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀ ଗୋଟେ ରାଜଯୋଗ ଅଛି, ମନ୍ତ୍ରୀ ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଚତୁର୍ଥାଧିପତି ନବମରେ ରୁହନ୍ତି, ବୁଧ, ଗୁରୁ ଓ ଶୁକ୍ର ଚତୁର୍ଥରେ ରୁହନ୍ତି, ନବମାଧିପତି ତ୍ରିକୋଣ ବା କେନ୍ଦ୍ରରେ ଥାଆନ୍ତି, ତାହେଲେ ଏହି ରାଜଯୋଗ ସୃଷ୍ଟି ହୋଇଥାଏ। ଏହି ରାଜଯୋଗ ଥିଲେ ବ୍ୟକ୍ତିଙ୍କୁ ଗୋଟିଏ ସିଂହାସନ ମିଳିଥାଏ ବା ସିଂହାସନ ଯୋଗ ହୋଇଥାଏ ବା ମନ୍ତ୍ରୀପଦ ମିଳିଥାଏ ବା ବହୁତ ଐଶ୍ୱର୍ଯ୍ୟଶାଳୀ ହେବା ସହିତ ଶେଷ ପର୍ଯ୍ୟନ୍ତ ସେ ତାଙ୍କର ପଦବୀର ଉପଭୋଗ କରୁଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ଏବଂ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।